ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ କ'ଣ କରୁଛନ୍ତି ସେସବୁ ତ ଆପଣମାନେ ସେୟାର କରୁଛନ୍ତି। ଫିର୍ ବି ଏଠି ମାମା କୁଆଡ଼େ ଏଠିକି ଆ। ଆଉ ତ ମୁଁ ଏବେ ଯାଇଥିଲି ଜୁଜୁଲକୁ ସ୍କୁଲରୁ ଆଣିବା ପାଇଁ, ଆଉ ତାର ଏବେ ଏକ୍ଜାମ୍ ଚାଲିଛି, ଫାଇନାଲ୍ ଏକ୍ଜାମ୍ ଚାଲିଛି। ଆଉ ସେ ଆଜି କ'ଣ କରିଛି ତାକୁ ପଚାରିବା। ଏଯାଏଁ ତ ମୁଁ କିଛି ପଚାରିନି ତାକୁ। ଆଉ ତ ଭାବିଲି କି ବହୁତ ଗରମ ବି ତ ହେଉଛି ନା, ତ ତାକୁ ଟିକେ ପଚାରିବି। ଆଜି ଏକ୍ଜାମ୍ ହେଲା, ମ୍ୟାଡ଼ାମ୍ କ'ଣ ପଚାରିଲେ?
ABCD. ABCD.
ABCD, ABCD ପଚାରିଲେ। କ'ଣ ପଚାରିଲେ ମ୍ୟାଡ଼ାମ୍ ଆଜି? ମତେ ଅନେଇଲୁ।
ଏକ୍ଜାମ ହେଇଛି ଆଉ 1 2 କୁହା ହେଲା, ମୁଁ ସବୁ କହିଦେଇଛି।
ମତେ ଚାହିଁକି ହଉ, ସବୁ କହିଦେଇଛୁ। ମୁଁ କହୁଛୁ ତୁ କେତେ ଯାଏ ପଚାରିଲେ?
ସବୁଦିନ।
ସବୁ ଯେ ପଚାରିଲେ, କେତେ ପଚାରିଲେ? 1ରୁ
20।
20ଟା। ଆଚ୍ଛା, ତମେ କହିଦେଲ ସବୁ?
ହଁ।
ଗୁଡ୍ ଗର୍ଲ ହେଇଛ। ଆଉ କାଲି କ'ଣ ଅଛି?
କାଲି
ଇଂଲିଶ ଅଛି କାଲି।
କାଲି ଇଂଲିଶ ଆଉ କାଟ।
ଇଂଲିଶ ଅଛି କାଲି କି ତମେ ଇଂଲିଶରେ କହିଦେବ ନା? ସେ କି ସାଙ୍ଗେ ସାଙ୍ଗେ କାମ କରିଦେଇଛି। ଏ ହାତ ତାର କଳା କରି ପକେଇଛି, ଯେଉଁଟାକି ଆସି ପହଞ୍ଚି ସେ ଗାଳି ବି ଶୁଣି ସାରିଲାଣି। ଗଗ, ଇଏ ହେଲା ଗଗ ଛୁଆ।
ନା।
ହୁଁ, ଚଲ ଡ୍ରେସ୍ ଚେଞ୍ଜ କରିବା। ଓ ନୋ।
ହେଇଗଲା।
ତ ଏମିତି ହିଁ ଥିଲା ତାର ଏକ୍ଜାମ୍। ତ ଆଜି ମ୍ୟାଥ୍ ଥିଲା ଆଉ 1 2 ପଚାରିଛନ୍ତି, କେତେ 20 ପର୍ଯ୍ୟନ୍ତ ପଚାରିଛନ୍ତି। ସେ ତ କହିଦେଇଥିବ। 20 ନୁହେଁ, 30 ପର୍ଯ୍ୟନ୍ତ ପଚାରିବାର ଥିଲା। ତ 30 ପର୍ଯ୍ୟନ୍ତ କହିଛି କି ନାହିଁ କେଜାଣି, ତାଙ୍କର ମ୍ୟାଡ଼ାମ୍ ସହିତ କଥା ହେଲେ ଯାଇ ଜଣାପଡ଼ିବ। ତ ଆଜି ମୁଁ ଆଉ କ'ଣ ସବୁ ସେୟାର କରିଛି ଦେଖିବା। ତ ଆଜି ଜୁଜୁଲର ବାପା ହିଁ ଯାଇଥାନ୍ତେ ରାଇରଙ୍ଗପୁର, କେବଳ ତାହାରି ପାଇଁକି ହିଁ ଗଲେନି, କାହିଁକିନା ସେ ଯଦି ପଳେଇବେ ତାର ମୁଡ଼ ଅଫ୍ ହେଇଯିବ ପୁଣି ଦେଇକି ଫେର ପୁଣି ସେଠି ମ୍ୟାଡ଼ାମ୍ ପାଖରେ କିଛି କହିବନି ତା ସ୍କୁଲରେ ଆଉ ଏକ୍ଜାମ୍ ହେଲା ମାନେ। ସେଥିପାଇଁକି ହେଉଛୁ ତା ବାପା ରହିଲେ, ପୁଣି ନେକ୍ସଟ ଲାଷ୍ଟ ଆଡ଼କୁ ଯିବେ। ତ ଆଜି ତ ଯାଇନାହାନ୍ତି, ପ୍ରାୟ ଗୁରୁବାର ଶୁକ୍ରବାର ଆଡ଼କୁ ଯିବେ, ତା ପାଇଁକି ହିଁ ଖାଲି ରହିଛନ୍ତି। ସେ ଯାଇଛନ୍ତି ଆଜି ମାର୍କେଟ କାମରେ, ତ ଯାଇଛନ୍ତି, ପାଖାପାଖି ଏରିଆ ଅଛନ୍ତି। ତ ଦ୍ୱିପହରେ ଆସିଲେ ଖାଇବେ। ତ ଆଜି କ'ଣ ରୋଷେଇ କରିମି ଦେଖିବା। ଭାବୁଛି ଆଜି ଅରୁଆ ଭାତ କରିମି ଆଉ ଡାଲମା କି କ'ଣ ଦେଖିବା। ଷ୍ଟାର୍ଟ କରିବା ରୋଷେଇ। ଷ୍ଟାର୍ଟ ଯେତେବେଳେ କରିବି ତ ଆପଣଙ୍କୁ ସେଇଟା ସେୟାର କରିବି ନିହାତି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏବେ ମୁଁ ଡାଲମା ନାଇଁ ଛୁଙ୍କି ସାରିଲିଣି। ତ ମୁଁ ସେଇଟା ପୁରା ରେସିପି ଆପଣଙ୍କୁ ସେୟାର କରିପାରିନି ମାନେ ଆଉ ଆଜି ଭାବିଲି କି ଆଉ ପୁରାଟା କରିପାରିବିନି, କେବଳ ଆଜି ବାଇଗଣର ରେସିପି ସେୟାର କରିଛି ଗୋଟେ। ତ ବାଇଗଣ ଏମିତି ଆମେ ନର୍ମାଲ୍ ଭାଜୁଛେ, ତ ଏଇଟା ମୁଁ ହେଲା ସେଥିରେ ଟିକେ କର୍ଣ୍ଣଫ୍ଲାୱାର ଆଉ ବେସନ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇ ଦେଉଛୁ। ତ ତାକୁ ଭଲସେ ମାନେ ମିଶେଇକି ଗୋଳେଇ ଦେଲା ପରେ ତାପରେ ଭଲସେ ଆଚ୍ଛା ସେ ତା ଦେହରେ ଲାଗିଯିବ, ବାଇଗଣ ଦେହରେ ଗୋଟେ ଲାଗିଯିବ। ତ ଖାସ୍ତା ଟାଇପ୍ର ଆଉ ଟିକେ ଖସା ପକାଇଲେ ବି ଭଲ ଲାଗିବ। ଯେହେତୁ ମୋ ପାଖରେ ଏବେ ଖସା ନାହିଁ, ସେଥିପାଇଁକି ମୁଁ ଆଉ ଖସା ପକାଇ ପାରିନାହିଁ। ଆଉ ତାକୁ ବି ତେଲରେ ବି ଭାଜିବା ପାଇଁ ପଡ଼ିବନି। ତ ମୁଁ ଏଠି ଗୋଟେ ତାୱା ନେଇଛି, ତାୱାରେ ହିଁ ଭାଜିବି। ଆଉ ତାକୁ ଅଳ୍ପ ତେଲ ଦେଇ ଦେଇକି ତ ଚାରି କଟି ବି ଏମିତି ପକାଇବ, ତ ବହୁତ ଶୀଘ୍ର ହେଇଗଲା, ତ ବହୁତ ଭଲ ବି ଲାଗିବ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହିଁ ଟ୍ରାଏ କରିଛି, କେବେ କରିନଥିଲି ଏମିତି। ତ ମାନେ ଶୁଣିଛି ଯେ ଏମିତି ହିଁ ବନାଯାଏ, କିନ୍ତୁ କେବେ ବନେଇ ନାହିଁ। ତ ହଠାତ୍ କି ମାଇଣ୍ଡକୁ ଆସିଲା ଯେ ଡାଲମା ଭାତ, ଯେହେତୁ ଆଜି ଅରୁଆ ଭାତ ଡାଲମା, ତ ଦେଖି ତା ସହିତ ଭଲ ଲାଗିବ, ତ ସେଥିପାଇଁକି ମୁଁ ଏଇଟା ହିଁ ବନେଇ ଦେଇଛି। ପୁରା ସିମ୍ପଲ୍, ବହୁତ ମାନେ ବହୁତ ବଢ଼ିଆ ଶରୀର, ବେଶୀ ତେଲ ବି ଲାଗିବନି, କମ୍ ତେଲରେ ବି ହେଇଯିବ। ଫିର୍ ବି ମୋର ଟିକେ ଅଧିକା ତେଲ ପଡ଼ିଯାଇଥିଲା, ଆଉ ବାଇଗଣ ଭଜା ସରିଲା ପରେ ବି ଆହୁରି ଟିକେ ତେଲ ରହିଗଲା। ତ ଆପଣମାନେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ବିଶେଷ କରିକି ସାଧା ବାର ଗୁଡ଼ାକରେ ତ ଭଲ ଲାଗିବ, କାହିଁକିନା ଯେଦିନ ଡାଲମା ଭାତ ହେଇଥିବ ତା ସହିତ ଏମିତି ବାଇଗଣ ଭଜା। ସବୁବେଳେ ତ ଗୋଟେ ରକମ ବାଇଗଣ ଭଜା ହିଁ ଭଲ ଲାଗେନି ଖାଇବା ପାଇଁକି। ତ ଏଠି ମୋର ଡାଲି ସରି, ଡାଲମା, ବାଇଗଣ ଭଜା, କଦଳୀ ଭଜା ହେଇଯାଇଛି। ତ ମୁଁ ରେସିପି ଆପଣଙ୍କୁ କେଉଁଟାରେ ବି ମାନେ ସେୟାର କରିବି, କ'ଣ ସେୟାର କରିବି କରିପାରିଲିନି। ତ ବେଶୀ ପୁରା ଭିଡ଼ିଓ ବି ବନେଇଲେ ବହୁତ ବଡ଼ ହେଇଯିବ, ସେଥିପାଇଁ କି ମୁଁ କେବଳ ବାଇଗଣ ଭଜାର ହିଁ ରେସିପି ସେୟାର କରିଦେଇଛି ଆଜି।
ଏବେ ଖାଇବା ବାଢ଼ିବା, ଖାଇବା ଏବେ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ବହୁତ ଶୀଘ୍ର ହିଁ ଜୁଜୁଲର ବାପା ଆସିଛନ୍ତି ଆଉ ଶୀଘ୍ର ହିଁ ଖିଆଯିବ। ମାମା, ମାମା, ଏଇଟା ଟିକେ ଉଠିଦିଅ ତ। ଏଟା ଉଠିଦିଅ ମାମା।
ଗୋଟେ ଲେମ୍ବୁ ଦେଇଛ, ଲେମନ କାହିଁକି ଦେଇଛ ମତେ?
ଖାଇବ?
ଖାଇବ ମତେ? କେମିତି ଖାଇବି?
ଲେମନ ଖାଇବ?
ମୁଁ ଚୁପଟି ଦଉଛି।
ନା ନା, ମୁଁ ଚକଟି ଦେମି, ମୁଁ ତମ ମୁହଁରେ ଚକଟି ଦେମି।